ହଁ, ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜି ଆମ ଗାଁର ପରିସ୍ଥିତି କେମିତି ଅଛି ମୁଁ ଦେଖେଇବି। ଦେଖୁଥିବେ, ବର୍ତ୍ତମାନ ଇଏ ହେଉଛି ଆମ ସ୍କୁଲ, ୟୁପି ସ୍କୁଲ। ଏଠି ଗଛ ପୁରା ଗଡ଼ିକି ପଡ଼ିଛି, ଦେଖିପାରୁଥିବେ। ପୁରା ସବୁ ଗଛ ଫଛ ସବୁ ପଡ଼ିଯାଇଛି ପୁରା। ଦେଖୁଥିବେ କେମିତି ଏ ଦାନାର ପରିସ୍ଥିତି ସୃଷ୍ଟି ହେଇଛି। ସବୁ ଗଛ ଫଛ ପଡ଼ିଯାଇଛି। ମୁଁ ଆସିବି ତ ମୋ ଗାଡ଼ି ଧରିକି, ବର୍ଷା ଟିକେ କମ୍ ପଡ଼ୁଛି। କାଦ ନୁହେଁ, ଏଟା ଖାଲି ଘାସ।
ପାଣି ଅଛି।
ବର୍ତ୍ତମାନ ମୁଁ ସିଧାସଳଖ ଅଛି ଘର ପାଖରେ।
हाँ, खानसार का येलो और ऑरेंज।
ମାଉସୀ ଘର କଇଁଆ ଗଛ ଗଡ଼ି ଯାଇଛି। ଏପଟେ ତାଙ୍କର ଗୁହାଳ ଘର ଭାଙ୍ଗିଗଲାଣି। ଆମେ ବର୍ତ୍ତମାନ ଯାଉଛୁ ଛକକୁ ଚିକେନ ଆଣିବା ପାଇଁ, କାହିଁକିନା ପାଗ ଦେଇଛି। ହଁ?
ଲୁଗାପଟା ଉଡ଼ିଗଲା।
ଲୋକ ଲାଗିଛନ୍ତି ତୋଳିବାରେ। ଏଇ ବାଟ ଗଲା ବେଳକୁ ରାସ୍ତା ବ୍ଲକ। ଦୋକାନ ଖୋଲ, ଦୋକାନ ଖୋଲ।
ଜହ୍ନି ଗଛ ଗଡ଼ି ପଡିଛି।
ଏଇ ଗଛ ଫଛ ସବୁ ଗଡ଼ି ଯାଇଛି।
ଛତ୍ର କମ୍ପାନୀ ଆସିଲା।
ଆସିଲା ଦାନା, ଉଡ଼େଇ ଦେଲା କନା।
ଛତ୍ର କମ୍ପାନୀ ଏଇ ଅସ୍ତ ଗଛ ଗଡ଼ିଲେ, ଏଇ ବାଉଁଶ ଗଛରେ ସବୁ କଣ।
ମାଛ ଧରୁଛୁ ନା ଏଇପଟେ ଚାଲ। ତ ଇଏ କିସ କେଇ ବାଟେ ଯିବୁ ଏବେ ଇଏ ସବୁ?
ଏଇଠୁ ତମ ଘର।
ଏଇ ସବୁ କରିବ ନା ତମେ ଲାଗି ଦାନା ହୁଏ।
ପ୍ରବଳ।
ଦେଖନ୍ତୁ ଆମ ପୋଖରୀ।
ନା, ଏବେ ସେ ଗାମୁଛା।
ନା, ଗାମୁଛା ଖୋଲିଦିଅ।
ଏଇଟା।
ସେଇଟା ଆମେ ଟେକିଦବା।
ସେଇ ଡାଳଟା ସେ ଟେକି ପାରୁନାହାନ୍ତି, କଇଁଆ ସବୁ ଖସି ପଡୁଛି ରେ, କଞ୍ଚା କଇଁଆ ଗୁଡ଼ା। ଏଇ ଦେଖ, ଏଇ ଦେଖ, ଏଇ ଅସ୍ତ ଡାଳ ଗଡ଼ିକି ପଡ଼ିଥିବାରୁ ଆମେ ଦୁଃଖିତ।
ସେଇ ବାଟେ ରହୁଛି। ଆଚ୍ଛା।
ସେଇଠି ପଡ଼ିଯିବ।
ପୁରା ଡ୍ରାଇଭର ଏଇ ବାଟେ।
ଆପଣମାନେ ଦେଖିପାରୁଥିବେ।
ଚିକେନ ଖାଇବା ହଉଛି, କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ।
ବାଉଁଶ ପତ୍ର ଗୁଡ଼ା ବହୁତ ଧରୁଛି।
ଜୟ ଶନିଦେବ।
ଆପଣମାନେ ଦେଖିପାରୁଥିବେ, ଆଗରେ ଗୋଟେ ଗଛ ଗଡ଼ି ପଡ଼ିଛି।
କୋଉଠି?
ଏଇ ଆଗରେ।
ଆଗରେ ଫେର ଗୋଟେ ଗଛ ଗଡ଼ିଛି। ନା, ଯାଇ।
ଏ ଡାଳଟା ଟିକେ ଓହ୍ଲେଇ କାଟିଦେନ।
ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଗଛ ସାଇଜ୍ କରୁଛୁ। ରେଡ୍ କ୍ରସ୍ରେ ଆମର।
ଏଠି ଅଛି। ଏଠି ବର୍ତ୍ତମାନ ଲୋକ ସବୁ ଆସି ରହିଛନ୍ତି। ଏଠି ଖାଇବା ବି ହେଉଛି, ଆପଣମାନେ ଖାଇପାରିବେ। ଏଇ ଗଛ ପଡ଼ିଲା। ଆଇଲା।
ଗୋଟେ।
ଏ ହେଉଛନ୍ତି ଆମର ବାସୁଳି, ମା ବାସୁଳି। ଏପଟେ ପୁରା ପରିସ୍ଥିତି ଖରାପ। ମୋ ଗାଁକୁ ଆଗେ ଆଠ ଆଡ଼େ ରାସ୍ତା, ଏଇ ବାଟେ ଯିବ ଆମ ଗାଁକୁ ଭଲ ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ଏ ଦାନା ମୁଁ କନା ଉଡ଼େଇ ଦେଇଛି, ତାର ମାର ଛିଡ଼େଇ ଦେଇଛି। ବର୍ତ୍ତମାନ ଲାଇନ୍ ଆସିବାକୁ 2-3 ଦିନ ସମୟ ଲାଗିବ। ଇନଭର୍ଟର ଚାର୍ଜ ରଖନ୍ତୁ, ଘରେ ରୁହନ୍ତୁ, ପକୁଡ଼ି ଛାଣନ୍ତୁ, ଚିକେନ ଖାଆନ୍ତୁ।
ଏଠି ବାଁଶ ଏଠି ବାଁଶ ବୁଦା ଗଳି ପଡି।
ବାସ୍। ଯଦି ଚିକେନ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆମେ ଜୁଲୁକା ଭାଇଙ୍କ ନମ୍ବର ଦେବୁ।
ଜୁଳୁକା ଭାଇ।
ହଁ। ଏଇ ଭାଇ ହୁଡ଼ିଂ ଗୋଡ଼େଇ ଦେଇଛି।
ପ୍ରଧାନମନ୍ତ୍ରୀଙ୍କ।
ପ୍ରଧାନମନ୍ତ୍ରୀ ହୁଡ଼ିଂ ଦେଖନ୍ତୁ, ଗଡ଼ି ଯାଇଛି ତଳେ।
ନୂଆ ହେଇଛି।
ବାବା, ଇଏ ହେଉଛନ୍ତି ଆମ ଛକ ମାର୍କେଟ। କୌଣସି ଦୋକାନ ଖୋଲା ନାହିଁ। ହେଇ ହେଇ,
କଣ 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 କଣ?
ଯଦି ଖୋଲା ଥିବ, ଆମ ସାଙ୍ଗ ଦୋକାନ ଖୋଲା ଥିବ। ଘୁଣ୍ଟୁ।
ଓଜନ 150 ଗ୍ରାମ।
ଏଇ ଆସିଲା, ଆସିଲା, ଆସିଲା।
ଏଇଟା ବଡ ଆଣ୍ଡୁରା ବଡଟେ ଦେଖି 7 କିଲୋ ହଉଛି।
ଓଜନ କରିଦେ, ଓଜନ କରିଦେ।
ବାନ୍ଧେ, ଗୋଡ଼କୁ ବାନ୍ଧେ ଓଜନ ଗାଡ଼ି ନହେଲେ।
ये ସାବାସ, ଭିଡିଓ ଚାଲିଛି।
ଗୋଟେ ବ୍ଲଗ୍ କରିଦେବା ନା?
ହଁ।
ନକଲେ ଭଲ ଲାଗିବନି।
ଭାଇ, ନେଟ୍ କେତେ ବର୍ଷା ପାଗ ପାଇଁ?
ବାହାରୁଛୁ ନା ମୁଁ କହୁଛି ମାନୁଛି ସେଠି
ଗୋଟା ଧୋଇଲେ ନା ଅଷ୍ଟ୍ରେଲିଆ?
ଅଷ୍ଟ୍ରେଲିଆ।
ବାହାରୁଛ ବାହାରିଲୁ ତ।
ଅଷ୍ଟ୍ରେଲିଆ 260।
260। ହାଇ ଗାଇସ୍, ବର୍ଷା ହଉଛି, ସେଇ ବର୍ଷାରେ ଚିକେନ ପାର୍ଟିଟା କରିବା।
ତୁ ଡ୍ୟୁଟି ଯାଉଛୁ ନା?
ପ୍ରବଳ ଭିଡ଼।
ପ୍ରବଳ ଭିଡ଼।
କାର ରାସ୍ତା ଏଠି ଖରାପ ପଡ଼ିବ।
ତା ସାଙ୍ଗକୁ ନାଲି ପାଣି ଟିକେ ଟିକେ ଯୋଉମାନେ ନେଉଛନ୍ତି ସେମାନେ ନେବେ, ଆମେ ନର୍ମାଲ ଖାଲି ଚିକେନଟା ଖାଇଦେବା।
ହଉ ହଉ, ସେ କାର ଏମିତି।
ଦେଖ, ଏ ଦାନାରେ ବି ଆମର କୁକୁଡ଼ା ଦୋକାନ ଖୋଲା ଯାଇଛି। ଆପଣ ଆସି କୁକୁଡ଼ା ନେଇପାରିବେ ଜୁଲକା ଭାଇ ଦୋକାନରୁ। ଏ ଦେଖନ୍ତୁ, ଆମର କଷ୍ଟମର ସବୁ ଆସିଛନ୍ତି।
ଜଲ୍ଦି ଜଲ୍ଦି କଣ୍ଟାକ୍ଟ କର, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ ଯଦି ଥିବ ତାହେଲେ କୁକୁଡ଼ା ଦୋକାନ।
ଆମେ ଏତେ ବର୍ଷାରେ ବି ଆସିଛୁ କୁକୁଡ଼ା ନେବା ପାଇଁ। ଏ କୁକୁଡ଼ା ନେଇଯା ରେ।
ଆସ ଆସ ଆସ, ଏଇଠି କୁକୁଡ଼ା କଟା ହଉଛି, ଆସ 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 ନନା ଆସ।
ନଈ ନେଇକି ଚାଲ, ନଈ ନେଇକି। ଓଦା ତ ଅଧା ହେଇଗଲିଣି ମୁଁ। ଏଇ ଆସ ଆସ, ଗଳିକି ଆସ, ଗଳିକି ଆସ। ସେଇ ମୁଁ କହି ଏ ଯାଉନୁ, ଗୋଟେ ଘାଣ୍ଟ ରୋଷେଇ କରିବୁ ଏଠି ରେଡ୍ କ୍ରସ୍ର।
ମୋର କାଲି ରୋଷେଇ ଅଛି।
କେଇଠି ଅଛି କାଲି?
ସ୍କୁଲର। ମୋର କାଲି ରୋଷେଇ ଅଛି ସ୍କୁଲର, ମାଷ୍ଟର ସବୁ ଖାଇବେ।
ହଁ ନା?
60ଟା ମାଷ୍ଟର।
60ଟା ମାଷ୍ଟର ଖାଇଗଲା।
ତାଙ୍କର ମିଟିଂ ଅଛି, ଡାଲି, ଘାଣ୍ଟ, ଖଟା, ପନିର, ଛତୁ।
ବାଡ଼ା ଫାଡ଼ା ପୁରା ଉଡ଼ା ଦିସ୍ତା। ବାତ୍ୟା ଦାନାର ପ୍ରଭାବରେ ଗଛ ସବୁ ନଇଁ ଯାଇଛନ୍ତି। ବର୍ଷା ପାଗରେ ଖେଳାଯାଉଛି ତାସ।
ବ୍ଲକ ଗୁଡ଼ାକ।
ଏଇ ବଟ ଖେଳୁଛି, ବଟ।
ବାଟ ବାଟ କୋନ ବାଟ।
ଏଇ ନୁବୁଡ଼ା ଘୁଣ୍ଟୁ।
ବାଟୁ କୋନ ବାଟୁ ଭାଇ।
ବାଟୁ ଭାଇ, ଏଇ ନୁବୁଡ଼ା।
ଆସିଲୁନି, ଦେଖ କୁରକୁରି ଖାଇଥିଲା ତୋ ପାଇଁ ଆଣିଥିଲି।
ମୋ ପାଇଁ ଆଣିଥିଲୁ କୁରକୁରି?
ହଁ।
ଓ ଇଏ ରିଏଲି?
ଏଇ।
ଦରକାର କି?
କହିଲେନି ତ।
ଦ୍ୱିପହରେ ଚିକେନ ଖାଇ ବର୍ତ୍ତମାନ ଆମେ ଖାଇବୁ ଫେର ମୁଢ଼ି ଆଉ ଚେନାଚୁର।
କି ସେଇ ବ୍ଲଗ ଆରମ୍ଭ ହେଲା ନନା।
ହଁ।
ପୁଣି ଆରମ୍ଭ ହେଇଗଲା।
ହଁ, ବାତ୍ୟା ଦାନାରେ ଆମେ ସବୁ ବିଛିଡ଼ି ଯାଇଛେ,
ହେତିକିର ଖୋଲିଲୁ।
ଭାରି ପସନ୍ଦ।
ତେଣୁ ବର୍ତ୍ତମାନ ଆମେ ଖାଉଛେ ମୁଢ଼ି ମିକ୍ସଚର।
93 ମୁଁ ସିଙ୍ଗଲ ଦେଇଥିଲି, ପାସ୍ ହେଇଛି।
ଭାଇ ଚେନାଚୁର।
ଆସ ଆସ ଆସ, ସନ୍ଧ୍ୟାବେଳେ ଘର ଆଡ଼ିକି ଆସ।
ଏଇ ଦେଇଥିଲି ସିଙ୍ଗିଲ, 93 ସିଙ୍ଗିଲ ପାସ୍।
ବାସ୍, ସେଇ ପଇଲା।
ତାପରେ ଆସୁଛି ପିଆଜ।
ତାପରେ ଆସିବ ପିଆଜ।
ବାତ୍ୟା ପାଇଁ ଚାଲିଛି କାର୍ଯ୍ୟକ୍ରମ।
ଖାଆନ୍ତୁ ମୁଢ଼ି ଆଉ ଚେନାଚୁର।
ମୁଢ଼ି ଦେ, ମୁଢ଼ି ଦେ।
କଞ୍ଚା ଲଙ୍କା ପରିବର୍ତ୍ତେ ଶୁଖିଲା ଲଙ୍କା ଅଛି, ଖୋଲା କାଟିକି ପକେଇଦେ।
ନା ନା ନା।
ଏଇ ନନା ବସିଛନ୍ତି।
ଶୁଖିଲା ଲଙ୍କା ନନା।
ବାତ୍ୟା ଦାନାରେ ତମର କଣ ହେଇଛି?
ବାତ୍ୟା ଦାନାରେ ଆମେ ପ୍ରଭାବିତ ହେଇଛୁ। ଆମର ଅମୃତଭଣ୍ଡା ଗଛ ଚାଲିଯାଇଛି, କଦଳୀ ଚାଲିଯାଇଛି।
ଲୋକଙ୍କର କିସ କିସ ପଳେଇଛି, ତମର ନା ଅମୃତଭଣ୍ଡା ପଳେଇଛି।
ଆମେ ବର୍ତ୍ତମାନ ଦୁଃଖିତ।
ଶୁଖିଲା ଲଙ୍କା କହିଲ, ତେଲ ଟିକେ ଭାଜିଦବ।
ହଁ।